ଫ୍ରେଣ୍ଡସ୍, ନମସ୍କାର, ଶୁଭ ସକାଳ, ଶୁଭ ସକାଳର ଶୁଭ ଅଭିନନ୍ଦନ। ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ। ଅଧା ରୋଷେଇ ଆଜି ସରି ସାରିଲାଣି ଆଉ ମିକି ବାବା ଭୁବନେଶ୍ୱର ବି ଗଲେଣି ହାରି ଖାଇକିରି। ମୁଁ ଶାଗ ଭାଜି ସାରିଲିଣି, ଏଠି ଶାଗ ଭଜା ସରିଲାଣି। ଏଠି ଅଣ୍ଡା ଆମଲେଟ୍ କରିଥିଲି, ସେ ଖାଇକି ଯାଇଛନ୍ତି। ଆଉ ଅଛି ଭାଇଙ୍କ ପାଇଁ। ଆଉ ଏଠି ବାଇଗଣ ଭେଣ୍ଡି ପୋଡ଼ା, ଆଉ ପୋଟଳ ତରକାରୀ ହେବ ବୋଲି ମୁଁ ପୋଟଳ ଭାଜିକି ରଖିଦେଇଛି। ମସଲା ବର୍ତ୍ତମାନ ମୁଁ କଷଉଛି, ମସଲା କଷଉଛି। ଚାଲନ୍ତୁ ଦେଖିବା ଅପା କ'ଣ ତିଆରି କରୁଛନ୍ତି, ଖଟା ବୋଧେ କରୁଛନ୍ତି। ଚାଲନ୍ତୁ ଦେଖିବା। କି ଖଟା କରୁଛ ଅପା?
ଆମ୍ବ ଆମ୍ବ।
କଣ ବ୍ରାଞ୍ଚ ଫ୍ରାଞ୍ଚ ଦେଖିବ? କଣ ବ୍ରାଞ୍ଚ ଫ୍ରାଞ୍ଚ? ଆଁ, କଣ ବ୍ରାଞ୍ଚ ଫ୍ରାଞ୍ଚ ଦେଖିବ? ଏଟା କଣ ଅଳିଆଟା ଲାଗିଛି ପଛ ପଟେ ନା କଣ?
ହୁଁ, ନାଇଁ, ଏଟା ସୂତାଟା।
ଏତେ କେମିତି ସୂତା ବାହାରିବ?
ସୋରିଷ ପକା ଖଟା ତିଆରି ହେଉଛି। ଏଠି ସୀମା ମ୍ୟାଡ଼ାମ ବସେଇଛନ୍ତି ଭେଣ୍ଡି ଖଟା। ଆଜି ଖାଲି ଖଟା ଉପରେ ମାଡ଼।
ହଁ, ସେଇଟା କରିଦିଅ ନା। ବ୍ରସ୍ ତମେ ରଖିଥିବ ନା? ମତେ ବ୍ରସ୍ କଥା କହୁଛ।
ମା, ତମେ କଣ କରୁଛ? ଅଜାଙ୍କୁ ଆଜି ଟୋକା କରିବ। ଅଜା, ଆପଣ କିଛି କୁହନ୍ତୁ, କୁଆଡେ ଯିବେ? ଅଜା, କୁଆଡେ ତମେ ଯିବ?
ତୀର୍ଥ ବୁଲିବାକୁ ଯିବା, ଦେଖିବାକୁ, ଦର୍ଶନ କରିବା ଠାକୁରଙ୍କୁ।
ହଉ, ଏଇ ବୟସରେ ତ ବୁଲିବା କଥା ଆଉ।
ହଁ, ବହୁତ ଦିନ ଚାହିଁଥିଲି, ଠାକୁରଙ୍କ କରଣୀ ହେଇଛି।
ହଁ, ତମର ମାୟା ଠାକୁରଙ୍କର ଲାଗିଲା ବୋଲି, ଡୋରି ଲାଗିଲା ବୋଲି ତମେ ଗଲ। ଆମର ତ ଡୋରି ଲାଗୁନି ଆଉ। ତମେ ଯାଇକିରି ଆସ ଅଜା, ଆମେ ଯିବୁ।
ହଁ।
ଦେଖିକିରି ଆସ। ଏ ଚୁଟି ଗଲା, ଇଏଟା କୁଆଡେ ଗଲା କି?
ଗଲେ କହିବ, ତମ ସାଙ୍ଗରେ ଯିବା।
ହଁ, ନେକ୍ସଟ ଟାଇମ ଆମେ ଗଲେ ତମକୁ ଆମେ ସାଙ୍ଗରେ ନେଇକି ଯିବୁ। କାରଣ ତମେ ସବୁ ରାସ୍ତା ଦେଖି ଦେଇଥିବ।
ହଁ।
ହୁଁ, ନାଇଁ, ସେଇଟା ନୁହଁ, ସେ ବ୍ରଶଟା ନୁହଁ। ସେଇଟା କି ନୁହଁ, ହେଟା ନୁହଁ।
ନହେଲେ ଏଟା କଣ ହବ କି?
ଏଟା ପାଉଁଜି ପୁଞ୍ଜା ସଫା ହଉଛି, ଏଟା ଧୋଇଦବ ନହେଲେ। ବାବା, କଣ ଖାଇସାରିଲାଣି? ବାବା ପଖାଳ, ଶୁଖୁଆ ପୋଡ଼ା, ଆମ୍ବ, କଲରା ଭଜା ସବୁ ଖାଇସାରିଲେଣି। ଗୋଟେ ଆମ୍ବ ଲଗେଇ ଭାତ ଖାଇଦବ।
ଗୋଟେ ଖଟା ଖାଇଦେବେ ଖାଲି।
ଆମ ଆଡ଼େ ଆମ୍ବ ପାଚିଲାଣି।
ତମର କୋଉଠି ଆମ୍ବ ଅଛି?
ବବି ମଠ କରଗଳା ଯାଇଥିଲା ଯେ ସବୁ ତା ଭଉଣୀ ଘରୁ ସାମାନ ଧରିକି ଆସିଛି, ଡ୍ରେସ୍ ପତର, ଲୁଗା। ଏଇଟା ଆମ ଝିଅ ଡ୍ରେସ୍। ଏଟା ତା ପ୍ୟାଣ୍ଟ, ଏଟା ଡ୍ରେସ୍ ଆମ ଝିଅର ଏଇଟା। ଏଇଟା ଗୋଟେ ଲୁଗା, ଏଟା ଗୋଟେ ଲୁଗା, ଏଟା ଗୋଟେ ଲୁଗା। ଆଉ ଟୁଇଁ କଣ କରୁଛି? ଟୁଇଁକି ଏତେ ଗରମ ହେଲା, ସେ ଛାଡି ଉଡ଼ିକି ପଳେଇ ଆସିଲା ତା ମାଉସୀ ଘରୁ। ଏଠି ତାର କାରବାର ଆସିକି ଚଲେଇ ସାରିଲାଣି। ଝିଅ, ଝିଅ, ମା, ତୁ କଣ କଲୁ? ତା ବହି ଚିରି ସାଇଲୁଣି? ଟୁଲୁ ବାବୁ, ଆପଣ କଣ ଆଣିଲେ? ଜୋତା।
320 ଆଉ ଡବଲ ହେଇଥିଲା 300।
ମୂର୍ଖ ଦେଖିବା କଥା ନାଇଁ।
ତମେ ତ କହିଲ, ମୁଁ ଦେଖିବା।
ଟୁଲୁ ବାବୁ ଏଇ ଜୋତା ଗୁରାକ ଆଣିଛନ୍ତି, ମୁଁ ସୁରୁଆତ କରିଦେଲି।
ବବି ମ୍ୟାଡ଼ାମ, ଆପଣ କାହିଁ ପଳେଇ ଆଇଲେ? ଖରା ଗରମ ସମ୍ଭାଳି ପାଇଲେନି। ଆମ ଟୁଲ ଆଉ ଟିକେ ଧଡ଼ିଆ ହେଇଗଲା ଯାଇକିରି। କିଏ? ହୁଁ, ଅନେଇଥିଲି। ଆମ ଘରକୁ ଆହୁରି ବି କୁଣିଆ ଆସିଛନ୍ତି। ଆମ ଅପା ଆଇଛନ୍ତି, ଆମ ଅପା ଆଇଛନ୍ତି। ଏଇଠି ଆମ ଅପା ଶୋଇଛନ୍ତି।
ଦେଖୁଛନ୍ତି।
ଚାଲିଛି ଭିଡ଼ିଓ। ଭିଡ଼ିଓରେ ଆପଣ ସମସ୍ତେ ଦେଖିପାରିବେ।
ଇଏ ଗୋଟେ କୁକୁର, ଆମ ଘରର କୁକୁର। ଆମ ସାଗର ବାବୁ, ମିଲିଟାରୀ ବାବୁ ଆଇଛନ୍ତି। ଇଏ ଆମ ପୁଅ।
ୟୁଟ୍ୟୁବରେ ଛଡ଼ା।
ସାଗର ବାବୁ, କୋଉଦିନ ଯାଉଛନ୍ତି ଆପଣଙ୍କ ଆଉ ଚାକିରି କି?
ଇଣ୍ଟରଭ୍ୟୁ ଚାଲିଛି।
ଆମ ଘରେ ଆଜି କୁଣିଆ ଭର୍ତ୍ତି। ଆଉ କୋଳଥଟା ଶୁଖା ହବନି? ଆମ କୋଳଥ ଶୁଖା ହେଇଛି। ଆମେ କେତେ ଖରାରେ ଆସିକି ଗୋଟଉଛି। ଅପା ଜିଲାପି ଆଣିଥିଲେ, ମୁଁ ଖାଉଛି। ବାଇଗଣ ତୋଳୁଛ ନା କଣ? ଅପା ନେବେ ବୋଲି।
ଆଜି କାଲି ତୋଳି ଯାଇଥିଲି।
ଏ ପୁଣି କିଏ ଗୋଟେ ଫୋନ କଲା।
କଲେ ହବ ନା, କିଏ ଅଣ୍ଡିର ସାହାଯ୍ୟ ନ କଲେ ହବନି।
ବହୁତ ଦିନ ପରେ ଆଜି ପୁଣି ବାରିର ଭିଡ଼ିଓ ହଉଛି। ଶାଗ ଆମର ବହୁତ ବଡ଼ ବଡ଼ ହେଇଗଲାଣି। ଶାଗ ଲଗେଇଲା ବେଳେ ଦେଖେଇଥିଲି। ଆଜି ଶାଗ ମାନେ ଆମେ ଖାଇଲୁଣି, ବନ୍ଧୁବାନ୍ଧବ ବହୁତ ବାଣ୍ଟିଲୁଣି। କେତେ ବଡ଼ ବଡ଼ ଶାଗ ହେଲାଣି। ତିନିଟା କିଆରି ଲାଗିଛି, ଗୋଟେ, ଯୋଡ଼େ, ତିନିଟା। ଆଉ ସାଗର ବାବୁ ହସୁଛନ୍ତି। ଅପା ବାଇଗଣ ତୋଳୁଛନ୍ତି। ଆଗରେ ଆସିକି କିଆଁ ଠିଆ ହେଲୁ? ଆଉ କୋଉଦିନ ଆସିବ ସାଗର ବାବୁ? ଆଉ କୋଉଦିନ ଆସିବ?
ସିଆଡ଼େ ଯିବ, ସିଆଡ଼େ ଆସିଲେ ଯାଇକି ଯାହା।
କଣ?
ନେବେନି ମା।
ଖାଇବା କି ଆଣିଥିଲୁ କି ତୁ? କାହିଁକି ଥୋଇଲୁ?
ଦୋକାନ ପଟେ ଯିବ।
ତୁ ପହଞ୍ଚିଲେ ତ ଫୋନ କରିବେ। ଆଉ ବହୁ ସମସ୍ତଙ୍କୁ ଆଉ ଟିକେ ପହଞ୍ଚିବା ନା ଜାଗା ହବନି।
ତମ ପାଣି ଇଏ କରୁଛ? ତମ ପାଣି ଦେଲ ଟିକେ ପିଇବା।
ନେବୁ ପାଣି?
କଂସା ଅଛି, କଂସା ଅଛି ସେଇଠି।
ସମସ୍ତଙ୍କୁ
କଂସା ଅଛି ସେଇଠି।
ସବୁ ଖାଲି ଆଉଛନ୍ତି ଯାଉଛନ୍ତି। ଅପା ଆଣିଛନ୍ତି ମିଠା।